ଆଶ୍ଚର୍ଯ୍ୟ, ଚାକିରି ପୂର୍ବରୁ ପ୍ରେଗନେନ୍ସି ଟେଷ୍ଟ। ପ୍ରେଗନେନ୍ସି ଥିଲେ ଚାକିରି ମିଳିବନି। ଏକଥା ଶୁଣିବା ପରେ ଆଶ୍ଚର୍ଯ୍ୟ ଲାଗୁଥିବ, ଭାବୁଥିବେ ଇଏ କେମିତିକା ନିୟମ। ପ୍ରେଗନେନ୍ସି ପାଇଁ ସରକାର ଛୁଟି ଦେଉଛନ୍ତି, ହେଲେ ଏବେ ଚାକିରି ମିଳିବନି ବୋଲି କେମିତି ନିୟମ ହେଲା, କିଏ କଲା? କିଛି ଏମିତି ପ୍ରଶ୍ନ ମନରେ ଉଙ୍କି ମାରୁଥିବ। କିନ୍ତୁ ଏମିତି ନିୟମକୁ ନେଇ ଏବେ ଭାରି ଚର୍ଚ୍ଚା। କଥା ହେଲା, ଏମିତି ନିୟମ ଭାରତରେ ନୁହେଁ ବରଂ ପଡ଼ୋଶୀ ଚାଇନାରେ ହୋଇଛି। ପୁଣି ଚର୍ଚ୍ଚାରେ ଚୀନ। ଗର୍ଭଧାରଣ ଟେଷ୍ଟ ପାଇଁ 16 କମ୍ପାନୀକୁ ନୋଟିସ୍। ଚୀନରେ ମହିଳାଙ୍କ ପ୍ରତି ଭେଦଭାବ ମାମଲା ପୁଣି ଥରେ ସାମ୍ନାକୁ ଆସିଛି। ଗର୍ଭଧାରଣ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଥିବା 16 କମ୍ପାନୀ ବିରୁଦ୍ଧରେ ପୋଲିସ ପକ୍ଷରୁ ମାମଲା ରୁଜୁ ହୋଇଛି। କାରଣ ଏହି କମ୍ପାନୀଗୁଡ଼ିକ ମହିଳାଙ୍କୁ ନିଯୁକ୍ତି ଦେବା ପୂର୍ବରୁ ଗର୍ଭଧାରଣ ପରୀକ୍ଷା କରିବା ଆବଶ୍ୟକ ବୋଲି ନିର୍ଦ୍ଦେଶନାମା ଜାରି କରିଥିଲେ। ଚୀନର ଜିଆଙ୍ଗସୁ ପ୍ରଦେଶର ନାନଟୋଙ୍ଗର ଟୋଙ୍ଗୋସ୍ ଜିଲ୍ଲାର ଆଇନଜୀବୀ ଚଳିତ ବର୍ଷ ଆରମ୍ଭରେ ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି, ଯେଉଁଥିଲାଗି ଥାନାରେ ଏନେଇ ମାମଲା ବି ରୁଜୁ ହୋଇଛି। ହେଲେ ସମ୍ପୃକ୍ତ କମ୍ପାନୀଗୁଡ଼ିକ ବିରୋଧରେ କେତେ ଟଙ୍କାର ଜୋରିମାନା ହୋଇଛି, ତାହା କିନ୍ତୁ ସ୍ପଷ୍ଟ ହୋଇନି। ଲିଙ୍ଗଗତ ଭେଦଭାବ, 6 ଲକ୍ଷ ଗଣିବେ ଦଣ୍ଡ। ଚାକିରି କରିବା ପୂର୍ବରୁ ପ୍ରେଗନେନ୍ସି ଟେଷ୍ଟ କରିବା ଆଇନତଃ ଅପରାଧ। ତେଣୁ ଏନେଇ ଦୁଇଟି ଡାକ୍ତରଖାନା ଏବଂ ଏକ ଶାରୀରିକ ପରୀକ୍ଷା କେନ୍ଦ୍ର ଉପରେ ଚଢ଼ାଉ କରାଯାଇଥିଲା, ଯେଉଁଥିରେ ଜଣାପଡ଼ିଛି କି 16ଟି କମ୍ପାନୀ ପକ୍ଷରୁ ଚାକିରି ଆବେଦନକାରୀଙ୍କ ଉପରେ 168 ଗର୍ଭଧାରଣ ପରୀକ୍ଷା କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ନିର୍ଦ୍ଦେଶନାମା କିନ୍ତୁ ଲିଖିତ ଆକାରରେ ନୁହେଁ ବରଂ ମୌଖିକ ଆକାରରେ ଦିଆଯାଇଥିଲା। ଏକଥା ମଧ୍ୟ ଜଣାପଡ଼ିଛି କି ଯେଉଁମାନେ ଗର୍ଭବତୀ ଥିଲେ ସେମାନଙ୍କୁ ଚାକିରି ମିଳିନି। ହେଲେ ଘଟଣା ଜଣାପଡ଼ିବା ପରେ ସମ୍ପୃକ୍ତ ମହିଳାଙ୍କୁ କ୍ଷତିପୂରଣ ଦିଆଯାଇଛି। ସେପଟେ ପୁରା ଘଟଣାରେ ଆଇନଜୀବୀ କହିଛନ୍ତି, ଆମେ ଏହି ପ୍ରମାଣରୁ ଅନୁମାନ କରିପାରିବା ଯେ ଏହି କମ୍ପାନୀଗୁଡ଼ିକ ଗର୍ଭଧାରଣ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମାନ ନିଯୁକ୍ତି ସୁଯୋଗ ପାଇବା ପାଇଁ ମହିଳାଙ୍କ ଅଧିକାରକୁ ଉଲ୍ଲଂଘନ କରିଛନ୍ତି। ଦେଶରେ ସ୍ପଷ୍ଟ ଭାବରେ ନିୟମ ରହିଛି, ସଂସ୍ଥାଗୁଡ଼ିକ ଗର୍ଭଧାରଣ ପରୀକ୍ଷଣକୁ ନିଯୁକ୍ତିର ଏକ ଅଂଶ ଭାବରେ ବାରଣ କରିଛି। କିନ୍ତୁ ଅନେକ ନିଯୁକ୍ତିଦାତା ମାତୃତ୍ୱ ସୁବିଧା ପାଇଁ ଚିନ୍ତା କରୁଛନ୍ତି। ହେଲେ ଚାଇନାରେ ଗର୍ଭବତୀ ହେବା ପରେ ମାଆମାନେ 6 ମାସ ପର୍ଯ୍ୟନ୍ତ ମାତୃତ୍ୱ ଛୁଟି ପାଇବାକୁ ହକଦାର। ତେବେ ମୋଟ ଉପରେ ଏମିତି ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।